ସମ୍ବାଦ ଗ୍ରୁପ୍ ଦ୍ୱାରା ଆୟୋଜିତ ଓଡ଼ିଶାର ବୃହତ୍ତମ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଲେଟ୍ ସଟଲ୍ 4.0ର ଉଦ୍ଯାପନ ହୋଇଯାଇଛି। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ କୋର୍ଟ ଭିତରେ ଦେଖିବାକୁ ମିଳିଥିଲା ହାଇଭୋଲ୍ଟେଜ୍ ମ୍ୟାଚ୍। ଆଜି ସକାଳେ ପ୍ରଶାସକ ଏବଂ କର୍ପୋରେଟ୍ କ୍ଷେତ୍ରରେ କାମ କରୁଥିବା ଖେଳାଳିଙ୍କ ମଧ୍ୟରେ ମ୍ୟାଚ୍ ଥିବାବେଳେ ଅପରାହ୍ନରେ ମୋଟ ପାଞ୍ଚଟି ବର୍ଗର ଫାଇନାଲ ମ୍ୟାଚ୍ ଆୟୋଜିତ ହୋଇଥିଲା। ମିକ୍ସ ଡବଲ୍ସ ବର୍ଗରେ ଅନିବାସ ସାହୁ ଏବଂ ସଧିକା ସମ୍ପୂର୍ଣ୍ଣା ଦାସଙ୍କ ଟିମ୍ ଚାମ୍ପିୟନ ଏବଂ ଆଦିତ୍ୟ ପ୍ରଧାନ ଏବଂ ରାଜଶ୍ରୀ ବେହେରାଙ୍କ ଟିମ୍ ରନର୍ସ ଅପ୍ ହୋଇଛନ୍ତି। ଜୁନିୟର ଡବଲ୍ସରେ ତନ୍ମୟ ଏବଂ ଲିପ୍ସମଙ୍କ ଟିମ୍ ଚାମ୍ପିୟନ ହୋଇଥିବା ବେଳେ ଜୀବନ ଓ ମନୋଜଙ୍କ ଟିମ୍ ରନର୍ସ ଅପ୍ ହୋଇଥିଲା। ସେହିପରି ବରିଷ୍ଠ ଖେଳାଳିଙ୍କ ମଧ୍ୟରେ ଆୟୋଜିତ ଫାଇନାଲ ରାଉଣ୍ଡରେ କେ ଜଗଦୀଶ ଏବଂ ଡିବିଏସ୍ଙ୍କ ଟିମ୍ ବାଜି ମାରିଥିଲା। ଏହାଛଡ଼ା 80 ବର୍ଷରୁ ଉର୍ଦ୍ଧ୍ୱ ଖେଳାଳିଙ୍କ ମଧ୍ୟରେ ଆୟୋଜିତ ଫାଇନାଲ ମ୍ୟାଚ୍ ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ଖେଳାଳିଙ୍କ ମଧ୍ୟରେ ଆୟୋଜିତ ଫାଇନାଲ ମ୍ୟାଚ୍ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ତେବେ ଚଳିତ ସଂସ୍କରଣ ଲାଗି ସାରା ରାଜ୍ୟରୁ 1500ରୁ ଅଧିକ ପ୍ରତିଯୋଗୀ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 150 ଜଣ ମାଷ୍ଟର୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବରେ ସମ୍ବାଦ ଓ କନକ ନ୍ୟୁଜ୍ ସମ୍ପାଦକ ତନୟା ପଟ୍ଟନାୟକ ଏବଂ ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟାର ପଟ୍ଟନାୟକ ଏବଂ ଆଇଓସିଏଲ୍ର ଓଡ଼ିଶା ମୁଖ୍ୟ କମଲ ସିଲ୍ ଅତିଥି ଭାବେ ଯୋଗଦେଇ ବିଜୟୀ ହୋଇଥିବା ଖେଳାଳିମାନଙ୍କୁ ଅର୍ଥରାଶି ସହିତ ସମ୍ବର୍ଦ୍ଧିତ କରିଛନ୍ତି।
ଇଏ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ଆମର ସମ୍ବାଦ ଗ୍ରୁପ୍ ତରଫରୁ ବ୍ୟାଡ଼ମିଣ୍ଟନକୁ ଏଠି ଓଡ଼ିଶାରେ ପ୍ରୋତ୍ସାହନ କରାଇବାରେ। ଆଉ ରାଜ୍ୟ ସରକାରଙ୍କର ତ ଡେଫିନେଟଲି ରହିଛି ଆ ଦେହରେ ଆହୁରି ପ୍ରୋତ୍ସାହନ ରହିଛି, କିନ୍ତୁ ସମ୍ବାଦ ଗ୍ରୁପ୍ ଯେଉଁ ଇନିସିଏଟିଭ୍ ନେଉଛନ୍ତି, ଏଠି ସ୍ପୋର୍ଟସକୁ ଡେଫିନେଟଲି ଆଗକୁ ଆଗାମୀ ଦିନରେ ଆଗକୁ ବି ବହୁତ ଆଗକୁ ନେଇପାରିବ।
ମୋତେ ବହୁତ ଖୁସି ଲାଗୁଛି ଏଇ ମ୍ୟାଚ୍ ଖେଳିକି। ଏତେ ବଢ଼ିଆ ଅର୍ଗାନାଇଜେସନ୍, ସବୁ ଭଲ ମ୍ୟାନେଜମେଣ୍ଟ ଚାଲିଛି ଆଉ ମୁଁ ବହୁତ ବେଶୀ ଖୁସି ଅଛି ଏଇ ମ୍ୟାଚ୍ ଖେଳିକି।
ଲେଟ୍ ସଟଲ୍କୁ ସମ୍ଭବ ଏବଂ ସଫଳ କରିଥିବାରୁ ସବୁ ସପୋର୍ଟର୍ସ, ପ୍ଲେୟର୍ସ, ପୃଷ୍ଠପୋଷକ ଓ ଟିମ୍ ମେମ୍ବର୍ସମାନଙ୍କୁ, ବ୍ୟାଡମିଣ୍ଟନକୁ ଭଲ ପାଉଥିବା ଓଡ଼ିଶାର ବ୍ୟାଡମିଣ୍ଟନ କମ୍ୟୁନିଟିକୁ ମୁଁ ସମ୍ବାଦ ପରିବାର ତରଫରୁ ଧନ୍ୟବାଦ ଜଣାଉଛି। ଆପଣଙ୍କର ଭଲ ପାଇବା ଏମିତି ଥିଲେ ଆମେ ଆର ବର୍ଷ ଆହୁରି ବଡ଼ ଆକାରରେ ଏ କାର୍ଯ୍ୟକ୍ରମକୁ ଆପଣଙ୍କ ପାଖକୁ ଆଣିପାରିବୁ।
ଆଜି ତ ବହୁତ ଖୁସି ଲାଗୁଛି, କାହିଁକି ଏତେ ପ୍ରକାରରେ, ଏତେ ମାତ୍ରାରେ ଆସିଥିଲେ ପାର୍ଟିସିପେଣ୍ଟସ୍ ଆଉ ସେ ସେମାନେ ଜିତିକି ଯାଇଛନ୍ତି। ଆଜି ପୁରା ଫାଇନାଲ ପ୍ରୋଗ୍ରାମ ଥିଲା ଆଉ ସେ ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ସବୁର ଏଠି ଆସିକି ମାଷ୍ଟର୍ସ ହେଇଥିଲା। ତ ଏଇଟା ଭଲ ଲାଗୁଛି। 70+ ଥିଲା ଆଉ 15 ତଳେ ବି ମିକ୍ସ ଡବଲ୍ସ ଥିଲା। ତ ଏତେ ଉତ୍ସାହିତ ଲାଗୁଛି ସମସ୍ତେ ଯେଉଁ ଖେଳୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣାଇବି ଆମେ ସମସ୍ତରୁ ଯେଉଁ ଆସିକି ଏଇଠି ଖେଳୁଛନ୍ତି, ପୁରା ଓଡ଼ିଶା ସାରାରେ ଏଇଠି ଫାଇନାଲ କରୁଛନ୍ତି।